ବୃକ୍ଷ ହିଁ ଜୀବନ, ବୃକ୍ଷ ହସିଲେ ଆମେ ହସିବା। ବନ ବିଭାଗର ଏହି ସବୁ ସ୍ଲୋଗାନ ଯେମିତି ପ୍ରହସନ ପାଲଟିଛି। ଗଞ୍ଜାମ ଗଜପତି ସୀମାକୁ ଲାଗି ରହିଥିବା ଲଖାରୀ ଅଭୟାରଣ୍ୟ ଏବେ ଧ୍ୱଂସାଭିମୁଖୀ। କେଉଁଠି ବେଆଇନ ଭାବେ ମୂଲ୍ୟବାନ କାଠ କଟାଯାଉଛି ତ କେଉଁଠି ଅଙ୍ଗାର ପାଇଁ ଜଙ୍ଗଲରେ ଲଗାଯାଉଛି ନିଆଁ।
ମାସେ ହେଲା ହୁତୁ ହୁତୁ ହୋଇ ଜଳୁଛି ଲଖାରୀ ଅଭୟାରଣ୍ୟ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଅଭୟାରଣ୍ୟ ଏବେ ଧ୍ୱଂସାବସ୍ଥାରେ। ଗଞ୍ଜାମ ଗଜପତି ଜିଲ୍ଲାକୁ ସଂଯୋଗ କରୁଥିବା ଅଭୟାରଣ୍ୟରେ ଲାଗିଛି ନିଆଁ। ଲଖାରୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଜଙ୍ଗଲରେ ଥିବା ବନ୍ୟଜନ୍ତୁଙ୍କ ଜୀବନ ଏବେ ବିପଦରେ ପଡ଼ିଛି। ଅଭୟାରଣ୍ୟ ଉପରେ ପଡ଼ିଛି କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି। ପୋଡୁଚାଷ ଆଳରେ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ମୂଲ୍ୟବାନ କାଠ ସହ ବନ୍ୟଜନ୍ତୁଙ୍କ ଚମଡ଼ା ସଂଗ୍ରହ କରିବା ପାଇଁ ଦୁର୍ବୃତ୍ତ ନିଆଁ ଲଗାଇଥିବା କୁହନ୍ତି ସ୍ଥାନୀୟ ବାସିନ୍ଦା। ମାସେ ହେଲା ଜଙ୍ଗଲ ଜଳୁଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଖରା ସିଜନ ଆସିଲା ପରେ ଯେଉଁ ନିଆଁ ଲାଗିଯାଇଛି, ଯେଉଁ ନିଆଁ ଲାଗିବା ଦ୍ୱାରା ବହୁତ ଗରମ ଅନୁଭବ କରିବାକୁ ପଡ଼ୁଛି ଆଉ ପଶୁପକ୍ଷୀମାନେ ବହୁତ ଅସୁବିଧାରେ ଚଳୁଛନ୍ତି ଆଜ୍ଞା।
ବନ ବିଭାଗ କିଛି ବି ଏହାର ପଦକ୍ଷେପ ନେଉନାହାନ୍ତି, ଯେହେତୁ ସମସ୍ୟା ବହୁତ ଲୋକଙ୍କୁ ଓ ଜନ୍ତୁ ମାନେ ହିଂସ୍ର ଜନ୍ତୁମାନଙ୍କର ବହୁତ ସମସ୍ୟା ହେଉଛି।
ଗୋଟିଏ ପଟେ ପ୍ରଚଣ୍ଡ ରୌଦ୍ରତାପ, ଅନ୍ୟପଟେ ଜଳୁଛି ଜଙ୍ଗଲ, ଯେଉଁଥିରେ ସନ୍ତୁଳି ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ମହୁଲ ଚାଷ ଯୋଗୁଁ ଜଙ୍ଗଲରେ ଆଦିବାସୀମାନେ ନିଆଁ ଲଗାଇ ଦେଉଥିବା ସଫେଇ ଦେଇଛନ୍ତି ଫରେଷ୍ଟ ରେଞ୍ଜର।
ନିଆଁକୁ ବନ୍ଦ କରିବା ପାଇଁ ଆଉ ଆମର ସ୍କ୍ୱାଡ୍ ବି ଅଛନ୍ତି, ଯାଇକରି ବନ୍ଦ କରୁଛନ୍ତି। ଗାଡ଼ି ବି ଆମର ନିୟୋଜିତ ଅଛି।
ଜଙ୍ଗଲ ପୋଡ଼ିରୁ ଲଖାରୀକୁ ରକ୍ଷା ନ କଲେ ଆଗାମୀ ଦିନରେ ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ହରାଇବା ସହ ନିଜର ପରିଚୟ ହରାଇବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଦିଗପହଣ୍ଡିରୁ ସମୀରକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, କନକ ନ୍ୟୁଜ୍।